ଖଇରା ଶୋହଳ ପୂଅ ମା ପଡ଼ିଆରେ ଜୋନସ୍ତରୀୟ କ୍ରୀଡ଼ା ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଶୋହଳ ପୂଅ ମା ଖେଳ ପଡ଼ିଆରେ ଖଇରା ଜୋନ୍ ପକ୍ଷରୁ ଫୁଟବଲ, ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ କବାଡ଼ି ପ୍ରତିଯୋଗିତା ଲୋକଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥିଲା। ଏହି କବାଡ଼ି ପ୍ରତିଯୋଗିତାରେ ଆଶ୍ରମ ୟୁଥ୍ କ୍ଲବ ଚମ୍ପାପୁର ବନାମ ଟିମ୍ ବଡ଼ଚଣା ମଧ୍ୟରେ ପ୍ରାରମ୍ଭରୁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଫାଇନାଲ ଖେଳରେ ଟିମ୍ ବଡ଼ଚଣା ବିଜୟ ଲାଭ କଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ମାନିତ ଅତିଥି ଭାବରେ ବ୍ଲକ କ୍ରୀଡ଼ା ସମ୍ପାଦକ ଗଗନ ବାରିକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳ ଓ ଖେଳାଳି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଯୋଗିତାକୁ ଶୈଳେଶ କୁମାର ମିଶ୍ର, ପ୍ରଦୀପ କୁମାର ସାମଲ, ଶ୍ରୀକାନ୍ତ ଖୁଣ୍ଟିଆ, ପ୍ରବୋଧ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଖଇରା ଗ୍ରାମପଞ୍ଚାୟତ ତଥା ବଡ଼ଚଣା କୃଷି ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କ୍ରୀଡ଼ା ଉତ୍ସବ ହେଉଛି, ପାଳନ କରାଯାଉଛି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ମା ଷୋଳପମା ମିନି ଷ୍ଟାଡ଼ିୟମ୍ ଠାରେ ଗତକାଲି ଏଠି କ୍ରିକେଟ ଖେଳ 16ଗୋଟି ଟିମ୍କି ନେଇ ହେଉଥିଲା। ଆଜି କବାଡ଼ି ଖେଳ ଏଠି ଚାରିଗୋଟି ଟିମ୍କି ନେଇକରି ହେଉଥିଲା। ଏଥିରେ ମଧ୍ୟ ବଡ଼ଚଣା, ଚମ୍ପାପୁର ଦୁଇ ଗୋଟି ଟିମ୍ ହେଉଛି ଅଂଶଗ୍ରହଣ କରିଥିଲେ। ଯାହା ହଉ, ବହୁତ ଚିତ୍ତାକର୍ଷକ କବାଡ଼ି ଖେଳ। ଆମେ ଏ ଖେଳକୁ, କବାଡ଼ି ଖେଳକୁ ଏବେ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ, କ୍ରିକେଟ ଖେଳ ହେଉ, କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ, ଫୁଟବଲ, ଭଲି, ବିଭିନ୍ନ ଯେଉଁ ଖେଳର କାର୍ଯ୍ୟକ୍ରମ ଅଛି, ଏଠି ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ କବାଡ଼ି ଖେଳ ଚାଲିଛି। ଏବେ ପୁଣି ଭଲି ଖେଳ ମଧ୍ୟ ହେଉଛି ହେବ। ଆସନ୍ତାକାଲି ଫୁଟବଲ, ଭଲି ପୁଣି ପାଖାପାଖି 15-16 ଗୋଟି ଟିମ୍କୁ ନେଇ ଏଠି ହେବ। ଆମେ ଆଶା କରୁଛୁ, ଯୁବପିଢ଼ିମାନେ ଆଜି ବହୁ ଉତ୍ସାହିତ ଅଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କର ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଆମେ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ।
ଆପଣ କ୍ରୀଡ଼ା ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଯୁବପିଢ଼ିଙ୍କୁ?
କ୍ରୀଡ଼ା ମାଧ୍ୟମରେ ଇଏ ହେଉଛି ଗୋଟେ ଯୁବପିଢ଼ିଙ୍କର ସମସ୍ତଙ୍କର ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେବ। କ୍ରୀଡ଼ାରେ ଖାଲି ପାଠ ପଢ଼ିଲେ ହେବନି, କ୍ରୀଡ଼ା ସହିତ କ୍ରୀଡ଼ାର ବିକାଶ ପାଇଁ ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ, ଭାଇ ଭାଇର ଭାଇଚାରା ସମ୍ପର୍କ ସୃଷ୍ଟି ହେବ। ଏଥିପାଇଁ ପିଲାମାନଙ୍କର ଯେଉଁ ଗୋଟେ ମିଳିତ ସଂଗଠନ ହେଉଛି, ଆଧରେ ହେଉଛି ନିଶ୍ଚିତ ଭାବରେ ଜାଗ୍ରତ କରିବ।
ସାର୍, ଆପଣ ଆଉ ଗୋଟେ ନୀତିଗତ ପ୍ରଶ୍ନ। ଆପଣ ବଡ଼ଚଣା ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଆପଣ ଚର୍ଚ୍ଚିତ ଚେହେରା ଏବଂ ବଡ଼ଚଣାର ଯୁବ ବିଜେଡ଼ି ସଭାପତି ଏବଂ ଯାଜପୁର ଜିଲ୍ଲାର ଉପାଧ୍ୟକ୍ଷ। ଏଇ ପରିପ୍ରେକ୍ଷୀରେ ଯୁବକଙ୍କ ଲାଗି ଆପଣ ଆଉ କ'ଣ ପରିକଳ୍ପନା କରିଛନ୍ତି?
ମୋର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯୁବକ ଛାତ୍ରମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ। କ୍ରୀଡ଼ା କ୍ଷେତ୍ରରେ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ଅଛି, ବଡ଼ଚଣାରେ ମଧ୍ୟ, ଯାଜପୁର ଜିଲ୍ଲାରେ ସେ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେଉଛି। ଯୁବକମାନେ ବହୁ ସଂଖ୍ୟାରେ ମଧ୍ୟ ହେଉଛି ଆଜି କ୍ରୀଡ଼ା କଥାରେ ଦେଖନ୍ତୁ, ଆଜି ସ୍ପୋର୍ଟସ, ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁଥିରେ ଯୁବକ ଛାତ୍ରମାନେ ଅଧିକା ସଂଖ୍ୟାରେ ସାମିଲ ହେଉଛନ୍ତି। ସେଥିପାଇଁ ଯୁବକ ଛାତ୍ରଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାର ସହ ଏଇ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ଅଛି ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେଇଛି ବଡ଼ଚଣାରେ।
ମିଶ୍ର, AKFI official, Jajpur ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଯାହା ହଉ, ଇଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଇଏ ଯୁବପିଢ଼ିମାନଙ୍କୁ କେମିତି ସୁସଂଗଠିତ କରିବା, ସେମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ ରଖିବା ଏବଂ ନୂଆ କରି ଯେଉଁ ପ୍ରତ୍ୟେକ ଗେମ୍ ଗୁଡ଼ିକୁ ଇନଭଲ୍ଭ କରିଛନ୍ତି, ଏହା ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ଗୋଟେ।
ବାରିକ, ମହାବିନାୟକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଯାହା ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଯୁବପିଢ଼ିକି କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବ ଏବଂ ସେମାନଙ୍କର ଉତ୍ସାହ ବଢ଼ିବ, ଯିଏକି ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନଙ୍କୁ ରାଜ୍ୟସ୍ତରକୁ ନେଇ ତାଙ୍କୁ ଭଲ ସ୍ଥାନରେ ପହଞ୍ଚାଇବ। ଏହା ହେଉଛି ସରକାରଙ୍କର ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ସମସ୍ତେ କ୍ରୀଡ଼ାବିତମାନେ ବହୁତ ଖୁସି ଅଛନ୍ତି। ତା ସହିତ ଆମ୍ଭେମାନେ ମଧ୍ୟ ସରକାରଙ୍କର ଏ ଯୋଜନାକୁ ସ୍ୱାଗତ କରୁଛୁ।